ଜନତା ପାର୍ଟିକୁ ସପୋର୍ଟ କରିବା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା, ହଠାତ୍ ନବୀନ ତାଙ୍କର ଆଭିମୁଖ୍ୟ ବଦଳିଲେ, ଆପଣଙ୍କୁ କ'ଣ ଲାଗୁଛି? ଇଣ୍ଡି ମେଣ୍ଟରେ ନବୀନ ସାମିଲ ହେବେ, ଇଏ ଗୋଟେ ଇଙ୍ଗିତ ଦଉଛନ୍ତି ସେ?
ନାଇଁ, ଦେଖନ୍ତୁ, ଗତକାଲି ଯେଉଁ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ନିଟ୍ ପ୍ରଶ୍ନପତ୍ର ଲିକ୍ ବାବଦରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଏଇଭଳି ତାଙ୍କ ମୁହଁରେ ଏହା ଶୋଭା ପାଉନି। କାହିଁକିନା ସିଏ ଯେତେବେଳେ ଶାସନ କରୁଥିଲେ ଓଡ଼ିଶାରେ, ତାଙ୍କ ସମୟରେ ଅନେକ ଘଟଣା ଦୁର୍ଘଟଣା ଏଇଭଳି ଘଟିଛି। ଯେମିତିକି ମୁଁ ଗୋଟିଏ କଥା କହିବି, ଯେଉଁ ଖଜୁରୀ ଗଛର କି ଗୁଣ ଗାହିବି, ମୂଳରୁ ପାହାଚ ପାହାଚ ତ କହିଦେଉଥାଇ ପରକୁ ବୁଧୁନି ସେଇ ଘରକୁ, ସେଇ ନୀତିରେ ନବୀନ ବାବୁ ଅଛନ୍ତି। ଯେତେବେଳେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, 2015 ମସିହା କନେଷ୍ଟବଳ ନିଯୁକ୍ତିର ଯେଉଁ ଦୁର୍ନୀତି, କନେଷ୍ଟବଳ ନିଯୁକ୍ତି ପରୀକ୍ଷାର ମହାଦୁର୍ନୀତି, ସେଥିରେ ନବୀନ ବାବୁ ସେତେବେଳେ କିଛି ଆକ୍ସନ୍ ନେଇଥିଲେ କି? 2018 ମସିହା ଏବଂ 19 ମସିହା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଏବଂ ଲିକ୍, ଆପଣଙ୍କୁ 2016 ଏବଂ 2019 ଏବଂ 2022ରେ OTT ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଆପଣଙ୍କର 2023 OSSC JE civil ପରୀକ୍ଷାରେ ପ୍ରଶ୍ନପତ୍ର ବିକ୍ରି ଏବଂ ଲିକ୍ ହେବା, ଏତେ ଗୁଡ଼ିଏ ପ୍ରଶ୍ନପତ୍ର ଲିକ୍ ହୋଇ ଲକ୍ଷ ଲକ୍ଷ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଇଥିଲା। ସେତେବେଳେ ନବୀନ ବାବୁ ତ ଚୁପ୍ ରହିଥିଲେ। ତାଙ୍କର କୌଣସି ମନ୍ତ୍ରୀକୁ ସେତେବେଳେ ସେ ଇସ୍ତଫା କରେଇଥିଲେ କି? କିନ୍ତୁ କେବଳ ଏବେ ଯେହେତୁ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ କଥା କୁହନ୍ତୁ ନିଟ୍ର, ଆଜି ଯେଉଁଭଳି କେନ୍ଦ୍ର ସରକାର ମୋଦି, ନରେନ୍ଦ୍ର ମୋଦି ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତା ପାଇଁ ଅନେକ ଗୁଡ଼ିଏ ସିଏ କାର୍ଯ୍ୟ କରିଛନ୍ତି। CBIକୁ ହସ୍ତାନ୍ତର କରିବା ଏବଂ ଯେଉଁମାନେ ଏଠି ଇନଭଲ୍ଭ ଥିବା ସେମାନଙ୍କୁ ଏଠି ଦୃଢ଼ ପଦକ୍ଷେପ ନେବା, ଏଇଭଳି ଅନେକ କଥା ଆଜି କରାଯାଇଛି। କିନ୍ତୁ ନବୀନ ବାବୁଙ୍କର ସମୟରେ ଯାହା ଘଟିଥିଲା ତାହା ଆହୁରି ମଧ୍ୟ ଆଇନ ଶୃଙ୍ଖଳା କଥା ଯଦି ଆମେ କହିବା, ସେ କଥା କହିବା ନ କହିବା ବରଂ ଭଲ। ନିଜର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ମାରିବା, ମାହାଙ୍ଗା ଡବଲ ମର୍ଡ଼ର କଥା, ପରୀ କଥା, ମମିତା ମେହେର କଥା, ଇତିନା, ଛବିନା, ବେବିନା, ମାଧବ ଲତା, ଏହିପରି ଅନେକ କଥାକୁ ଘଣ୍ଟ ଘୋଡ଼େଇ ରଖିଥିଲେ। ସେତେବେଳେ ତାଙ୍କ ସରକାରରେ କିଏ ଇସ୍ତଫା ଦେଇଥିଲେ କି କେଉଁ ମନ୍ତ୍ରୀ? ଆଜି ଯେଉଁ ସେ ଡିମାଣ୍ଡ କରୁଛନ୍ତି, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି, ଏହା ଅତ୍ୟନ୍ତ ନୈରାଶ୍ୟର କଥା, ଦୁର୍ଭାଗ୍ୟଜନକ କଥା। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା, ଚିନ୍ତିତ ଅଛନ୍ତି। ଆପଣମାନେ ଦେଖିଲେ ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ପୁସ୍ତକ ପ୍ରିଣ୍ଟରେ ବିଭ୍ରାଟ ହେଲା, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପଦକ୍ଷେପ ନେଇଛନ୍ତି ଏବଂ ସେମାନଙ୍କୁ କାଠଗଡ଼ାରେ ଠିଆ କରି ଜେଲରେ ଚାରିକାନ୍ଥ ଭିତରେ ରଖିଛନ୍ତି। କିନ୍ତୁ ଗତ ସରକାରରେ ଏସବୁ ଘଟଣା ଘଟୁଥିଲେ ମଧ୍ୟ ନବୀନ ବାବୁ ନୀରବଦ୍ରଷ୍ଟା ରହିଥିଲେ ଏବଂ ଦଲାଲମାନଙ୍କର ଏହା ଗୋଟେ ଓଡ଼ିଶା ଚରାଭୂମି ହେଇଯାଇଥିଲା, ଶିକ୍ଷାର ଚରାଭୂମି ହେଇଯାଇଥିଲା। ସେତେବେଳେ ନବୀନ ବାବୁ ଚୁପ୍ ବସୁଥିଲେ। ଆଜି କାହିଁକି ସେଇଭଳି କଥା କହୁଛନ୍ତି? ମୁଁ ଭାବୁଛି ସେ ଆଉ ହୋସରେ ନାହାନ୍ତି ବୋଧେ, ନିଜେ କିଛି ଚିନ୍ତାଧାରାରେ ନାହାନ୍ତି। ତଳ ଦିନର କଥା ବୋଧେ ନବୀନ ବାବୁ ସବୁ ଭୁଲି ଯାଇଛନ୍ତି ଏବଂ ତାଙ୍କ ତୁଣ୍ଡରେ ଭାବୁଛି ଆଉ କିଏ ସେ କଥାକୁ କୁହାଉଛନ୍ତି। ତେଣୁ ଆଜି ଯଦି ଦେଖିବା, ଆପଣଙ୍କର ଦେଖନ୍ତୁ, ଆଜି ମୋଦିଜୀ ଆପଣଙ୍କର ନିଟ୍ ପରୀକ୍ଷା ଯେଉଁ ଅଭିଯୋଗ ଆସିବା ମାତ୍ରେ ଶିକ୍ଷା ମନ୍ତ୍ରାଳୟରୁ ତୁରନ୍ତ କଠୋର ଆଣ୍ଟି ପେପର ଲିକ୍ ଲ ମଧ୍ୟ କରାଗଲା, CBI ତଦନ୍ତ କରାଗଲା, NTA ସଂସ୍କାର ପାଇଁ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡକାଗଲା, ଯେଉଁଠି କେନ୍ଦ୍ର ସରକାର ଛାତ୍ରଛାତ୍ରୀ ଭବିଷ୍ୟତର ସ୍ୱଚ୍ଛତା ଦିଗରେ ତୁରନ୍ତ ପଦକ୍ଷେପ ନେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଯେଉଁ ବିଜେଡ଼ି ବାଲା କ'ଣ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ସେତେବେଳେ ସେ ଚାହିଁଥିଲେ ସେତେବେଳେ ତ ପଦକ୍ଷେପ ନେଇପାରିଥାନ୍ତେ, ସେତେବେଳେ ତାଙ୍କର ମନ୍ତ୍ରୀମାନେ ତ ଇସ୍ତଫା ଦେଇପାରିଥାନ୍ତେ, ସେତେବେଳେ ତାଙ୍କର ମନ୍ତ୍ରୀମାନେ ଙ୍କୁ ସେ ତାଗିଦ କରିପାରିଥାନ୍ତେ। କିନ୍ତୁ କିଛି ନ କହି ନୀରବ ଦ୍ରଷ୍ଟା ହେଇ କେବଳ କହୁଥିଲେ law will taking its own course, ଆଇନ ତା ବାଟରେ ଯିବ କହିକିରି କେବଳ ସେ ନୀରବ ବସୁଥିଲେ। ତେଣୁ ଆକୁ ଓଡ଼ିଶାବାସୀ ଦେଖୁଛନ୍ତି ଯେ ଆକୁ ଓଡ଼ିଶାବାସୀ ମଧ୍ୟ ତର୍ଜମା କରୁଛନ୍ତି। ଆଜି କେନ୍ଦ୍ର ରାଜ୍ୟ ସରକାରଙ୍କ ନେତୃତ୍ୱରେ ଭାରତବର୍ଷରେ କଥା କୁହନ୍ତୁ, ଓଡ଼ିଶାରେ କଥା କୁହନ୍ତୁ, ଆଜି ଯୁବବର୍ଗ ପାଇଁ ଯଦି ଅଧିକ କାମ କିଏ କରୁଛି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଓଡ଼ିଶାରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ଓଡ଼ିଶାକୁ ପ୍ରଗତି ପଥରେ ନେବା ପାଇଁ, ଆପଣମାନେ ଯେଉଁ ଦୀର୍ଘ ଦିନର ସରକାର, ତଳ ଦିନର ସରକାର ଯେଉଁ ସମସ୍ୟା ସବୁ ଦେଇଥିଲେ, ସେଇ ସମସ୍ୟାର ସମାଧାନ କରୁ କରୁ ଆମକୁ ପାଖାପାଖି 1.5 ବର୍ଷ 2 ବର୍ଷ ଲାଗିଗଲା। ଆପଣମାନେ ଦେଖୁଛନ୍ତି, ଆଜି ପ୍ରତ୍ୟେକ ସ୍ତରରେ ଓଡ଼ିଶାରେ ବିକାଶ ଦିଗରେ ଆଜି ଓଡ଼ିଶା କାମ କରୁଛି। ଆପଣମାନେ ଆଉ ଗୋଟିଏ କଥା ମୁଁ କହିବି, ରାହୁଲ ଗାନ୍ଧୀଙ୍କର ଯେଉଁ ମନ୍ତବ୍ୟ ମଧ୍ୟ ମୁଁ ଦେଖୁଥିଲି ଯେ ଏଇଭଳି କଥା ରାହୁଲ ଗାନ୍ଧୀ ଯେଉଁଭଳି କଥା କହୁଛନ୍ତି, ଗୋଟେ ଅପରିପକ୍ୱତାର ପରିଚୟ ସେ ଦେଉଛନ୍ତି। ଆଜି ଯେଉଁ ଛାତ୍ର, ଯେଉଁ କକ୍ରୋଚ ଜନତା ପାର୍ଟି ଯେଉଁ ଗଠନ କରାଯାଇ, କିଏ ଇଏ ହେଉଛି ସବୁ ଆପଣଙ୍କର ବିରୋଧୀ ଦଳଙ୍କର ଗୋଟିଏ ଚାଲ ଏବଂ ଯେଉଁମାନେ କି ଆମର ଦେଶର ଆଇନ ଶୃଙ୍ଖଳାକୁ ବିଭ୍ରାଟ କରିବା, ଜନ ଅସନ୍ତୋଷ ସୃଷ୍ଟି କରିବା, ଯେଉଁ ବାହାରୁ ଫଣ୍ଡିଂ ଆସିବା, ଆପଣମାନେ ଦେଖୁଥିଲେ ସେଦିନ ଗଣମାଧ୍ୟମର ମଧ୍ୟ ଗଣମାଧ୍ୟମ ଉପରକୁ କେଉଁଭଳି ଭାବରେ ଆକ୍ରମଣ ସେ କକ୍ରୋଚ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରୁଥିଲେ। ତେଣୁ ସେଥିରେ ତ ଛାତ୍ରଛାତ୍ରୀ କମ୍ ଥିଲେ, ସେଥିରେ ବିରୋଧୀ ଦଳ ଯେମିତି ଆପଣଙ୍କର ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ଆଜି କେଜରିୱାଲଙ୍କ କଥା କୁହନ୍ତୁ, ଆଜି ରାହୁଲ ଗାନ୍ଧୀ କଥା କୁହନ୍ତୁ, ସମସ୍ତେ ଏଇଠି ଏକାଠି ହେଇଯାଇଛନ୍ତି। ଆପଣମାନେ ଦେଖିବେ, ଯେତେବେଳେ ସବୁ ବିରୋଧୀ ଏକାଠି ହୁଅନ୍ତି, ସେତେବେଳେ ଯିଏ ଦେଶର ବା ରାଜ୍ୟର ମୁଖିଆ ଜାଣନ୍ତୁ ସ୍ୱଚ୍ଛ ଶାସନ କରୁଥାନ୍ତି। ତେଣୁ ସେ ସ୍ୱଚ୍ଛ ଶାସନ ବିରୁଦ୍ଧରେ ଯେତେ ଆନ୍ଦୋଳନ କରିଥିଲେ, ଯେତେ ଯାହା କଲେ, କିଛି ଫରକ ପଡ଼ିବନି। ଭାରତବର୍ଷର ଓଡ଼ିଶାର ଜନସାଧାରଣ ତାହା ସବୁ ଏବେ ଦେଖୁଛନ୍ତି ଏବଂ ସମସ୍ତେ ନିଷ୍ପତ୍ତି ନେବାର ମଧ୍ୟ ସମସ୍ତେ ଜାଣିଛନ୍ତି କ'ଣ ଭୁଲ, କ'ଣ ଠିକ୍। ଯେତେବେଳେ କୌଣସି ଘଟଣା ଦୁର୍ଘଟଣା ଘଟେ, ଆଜି ଓଡ଼ିଶା ସରକାର କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇଛନ୍ତି। ଆଇନ ଶୃଙ୍ଖଳା କଥା କୁହନ୍ତୁ ବା ଏ ଯେଉଁ ଆପଣଙ୍କର ବିଭ୍ରାଟ, ଯେଉଁ ଆପଣଙ୍କର ପୁସ୍ତକ ଯେଉଁ ପ୍ରିଣ୍ଟରେ ବିଭ୍ରାଟ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆମ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ଆଗକୁ ମଧ୍ୟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆମ ସରକାରଙ୍କର ଚିନ୍ତା ରହିଛି, କାହିଁକିନା ଛାତ୍ରଛାତ୍ରୀ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ସେମାନେ ହେଉଛନ୍ତି ଆମର ଭାଗ୍ୟ ବିଧାତା। ସେମାନଙ୍କୁ ଗଠନ କରିବା ବର୍ତ୍ତମାନର ଦାୟିତ୍ୱ, ବର୍ତ୍ତମାନ ସରକାରର ଦାୟିତ୍ୱ, ସମାଜର ମଧ୍ୟ ଦାୟିତ୍ୱ ରହିଛି ଯେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ କରିବା। ତେଣୁ ମୁଁ ନିବେଦନ କରିବି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଏଥିରେ ସମ୍ପୃକ୍ତି ରହୁଛନ୍ତି, ସେମାନେ ଯେଉଁ ବିରୋଧୀମାନଙ୍କର ଚାଲରେ ପଡ଼ି ଏଇଭଳି କଥା କରୁଛନ୍ତି, ଆନ୍ଦୋଳନଠୁ ଆରମ୍ଭ କରି ବିଭିନ୍ନ କଥା ଯେଉଁଟା ଆଇନକୁ ହାତକୁ ନେଉଛନ୍ତି। ଗଣତନ୍ତ୍ରରେ ବିରୋଧ କରିବା, ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ରହିଛି। ତେଣୁ ଗଣତାନ୍ତ୍ରିକ ମାଧ୍ୟମରେ ଆନ୍ଦୋଳନ କରିବା ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଅଧିକାର ଅଛି। ତେଣୁ ଅଗଣତାନ୍ତ୍ରିକ ହିସାବରେ ଆନ୍ଦୋଳନ କରିବା ଏବଂ ବିରୋଧୀମାନଙ୍କର ଚାଲରେ, ବିରୋଧୀମାନଙ୍କର ଫଣ୍ଡିଂରେ, ବୈଦେଶିକ ବିଦେଶ ମାନେ ବାହ୍ୟ ଶତ୍ରୁମାନଙ୍କର ଫଣ୍ଡିଂରେ ଏଇଭଳି ଯେଉଁ ଘଟଣା ଘଟେଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଆକୁ ନିନ୍ଦା କରୁଛି ତୀବ୍ର ଭାବରେ ଏବଂ ନବୀନ ବାବୁଙ୍କର ଏଇଭଳି ଯେଉଁ ମନ୍ତବ୍ୟକୁ ମଧ୍ୟ ମୁଁ ଅସ୍ୱୀକାର କରୁଛି ଯେ ନବୀନ ବାବୁର କୌଣସି ନୈତିକ ଅଧିକାର ନାହିଁ। ଯଦି ସିଏ ନିଜେ କରିଥାନ୍ତେ ଶାସନ ସମୟରେ, ଯଦି ସିଏ ଯେତେ ଦିନ ଶାସନ କଲେ, ତାଙ୍କ ସମୟରେ ଯେତେ ଘଟଣା ଘଟିଥିଲା, କୌଣସି ଘଟଣାରେ ଗୋଟିଏ ମଧ୍ୟ ନଜିର ନାହିଁ ଯେ ସେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ତେଣୁ ଏଇ ଯେତେ ଯାହା କଲେ ମଧ୍ୟ ଲୋକ ସବୁ ଚିନ୍ତା କରୁଛନ୍ତି, ଜାଣୁଛନ୍ତି, କିଛି ଫରକ ପଡ଼ିବ ନାହିଁ। ଛାତ୍ର ସମାଜ ସଚେତନ ଅଛନ୍ତି। ଆଗକୁ ମଧ୍ୟ ଛାତ୍ର ସମାଜ ପାଇଁ, ଯୁବ ସମାଜ ପାଇଁ ଯାହା ଆବଶ୍ୟକ ଆମ ସରକାର ଏହା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସାର୍, ଆପଣ ମଧ୍ୟ କାଲି ନବୀନଙ୍କ ସାଙ୍ଗରେ ଆସୁଥିଲେ, କିଛି ଆଲୋଚନା ହେଇଥିଲା କି ଆ ବିଷୟରେ? ଆପଣ ମଧ୍ୟ ସେମ୍ ଦେଖିବାକୁ ମିଳିଥିଲା?
ନାଇଁ, ଦେଖନ୍ତୁ, ଗୋଟିଏ ଫ୍ଲାଇଟ୍ରେ ଆମେ ଆସୁଥିଲୁ। ନବୀନ ବାବୁ ମଧ୍ୟ ଦିଲ୍ଲୀରୁ ଆସୁଥିଲେ, ମୁଁ ମଧ୍ୟ ଆସୁଥିଲି। ମୋ ସାଇଡ଼୍ ସିଟ୍ରେ ସେ ବସିଥିଲେ। ସେମିତି କିଛି ଆଲୋଚନା ଆମର ନାହିଁ। ନମସ୍କାର କଲି, ସେ ପ୍ରତି ନମସ୍କାର କରିଥିଲେ ଏବଂ ଆଉ ସେମିତି କିଛି ମୋର ତାଙ୍କ ସହିତ ଆଲୋଚନା ହୋଇନାହିଁ।
ସାର୍, ନବୀନଙ୍କର ଏମିତି ହଠାତ୍ ଆଭିମୁଖ୍ୟ ବଦଳିବା ଆପଣଙ୍କୁ କ'ଣ ଲାଗୁଛି ଯେ ନବୀନ ଇଣ୍ଡି ମେଣ୍ଟ ମୁହାଁ ହେଉଛନ୍ତି କି କଂଗ୍ରେସ ଏବଂ ଆପର ସମର୍ଥନ କରି?
ନାଇଁ, ନିଶ୍ଚିତ ଭାବରେ ଯଦି ଆମେ ତ ଦେଖିବା ଯେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ ଦେବା, ଏହା କାହା ପ୍ରରୋଚନାରେ ସେ ଦେଇଛନ୍ତି, ତାଙ୍କୁ ଏଇ ପ୍ରରୋଚନା କିଏ ଦେଇଛି ତ ମୁଁ ଜାଣିନି। କିନ୍ତୁ ଯେତେବେଳେ ତାଙ୍କର ଶାସନ ସମୟରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ, ପ୍ରଶ୍ନପତ୍ର ଲିକେଜ୍ ବିଷୟରେ କଥା କୁହନ୍ତୁ ବା ଦଲାଲମାନେ ଯେତେବେଳେ ବିଭିନ୍ନ OTT ପରୀକ୍ଷାର ମଧ୍ୟ ପ୍ରଶ୍ନପତ୍ର ଲିକେଜ୍ ହେଉଥିଲା, ସେତେବେଳେ ମଧ୍ୟ ଆନ୍ଦୋଳନ ହେଉଥିଲା। ସେତେବେଳେ ତ କାହିଁ ନବୀନ ବାବୁ ସମର୍ଥନ ଦେଇନଥିଲେ। ସେତେବେଳେ ନବୀନ ବାବୁ କୁଆଡ଼େ ଯାଇଥିଲେ?
ଆଜି ଯଦି ଏ କଥା ସେ କହୁଛନ୍ତି, ତେଣୁ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷା ବିଭାଗରେ ନୂଆ ଏଜୁକେସନ୍ ପଲିସି ଆସିଲା ପରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ପରିବର୍ତ୍ତନ ଆଣିଛନ୍ତି, ଯେଉଁଟାକି ଆପଣମାନେ ଦେଖିବେ ଆମର ଶିକ୍ଷାରେ ଧନ୍ଦାମୂଳକ ଯେଉଁ ଟ୍ରେନିଂ ଦେବାଠୁ ଆରମ୍ଭ କରି ନୂଆ ଏଜୁକେସନ୍ ପଲିସିରେ ଅନେକ ପରିବର୍ତ୍ତନ ଆଣିବା। ଦେଖନ୍ତୁ, ଯେଉଁମାନେ ତ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର। ତେଣୁ ଏଇ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଯାହା ନେଇଛନ୍ତି, ସେ ଭାବିଚିନ୍ତି ନିଶ୍ଚିତ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବରେ ଦୁଇ ଦୁଇଟି ଫାଇଲ୍ ହଜିବା, ବିଭିନ୍ନ ସମୟରେ ଲ ମନ୍ତ୍ରୀ ତାଙ୍କ ବିଷୟରେ ମନ୍ତବ୍ୟ, ଏଇ ଯେଉଁ ଫାଇଲ୍ ବିଷୟରେ ମନ୍ତବ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଢ଼ ପଦକ୍ଷେପ ନେଉଛନ୍ତି, ସେଇ ବିଷୟରେ ମୋର କିଛି ଅଧିକା କହିବାର ନାହିଁ। ତେଣୁ ଯେଉଁମାନେ ଦୋଷୀ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ, କାହାରିକୁ ମଧ୍ୟ ଛଡ଼ାଯିବନି। ଆପଣ ତ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ସାଧାରଣ ଲୋକଙ୍କୁ ଯେଉଁଭଳି ନ୍ୟାୟ ଦେବାରେ ସରକାର ଆଜି ଆମେ ସଫଳତା ପାଇଛୁ, ଲୋକଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉଛି। ଆପଣ ଏମିତି ଗୋଟିଏ ଘଟଣା କୁହନ୍ତୁ ଯେଉଁଥିରେ କି ଦୋଷୀ ଦଣ୍ଡ ପାଇନାହିଁ। ପ୍ରତ୍ୟେକ ଘଟଣାରେ ଦୋଷୀ ଦଣ୍ଡ ପାଉଛି। ତେଣୁ ଆଗକୁ ମଧ୍ୟ ଯେଉଁମାନେ ଦୋଷ କରିବେ, ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ।
ସାର୍, ବିଜୁ ଜନତା ଦଳର କହିବା କଥା ଯେ ଗୋଟେ ଆକ୍ରୋଶମୂଳକ ରାଜନୀତି ସରକାର ବର୍ତ୍ତମାନ କରୁଛନ୍ତି। ଯେତେବେଳେ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ ହେଉଛି, ଆକ୍ରୋଶମୂଳକ ବୋଲି ଗୋଟେ ଅଭିଯୋଗ ସେମାନେ କରୁଛନ୍ତି।
ବୋଧେ ବିଜୁ ଜନତା ଦଳ ଯେତେବେଳେ ଶାସନ କରୁଥିଲେ ଅଧିକ ଆକ୍ରୋଶ କିଏ ଥିଲା? ସେମାନେ ତ ଅଧିକ ଆକ୍ରମଣାତ୍ମକ ଥିଲେ, ଆକ୍ରୋଶମୂଳକ କାମ କରୁଥିଲେ, ଭୋଟ ରାଜନୀତି କରୁଥିଲେ। କେବଳ ଆପଣମାନେ ଦେଖୁଥିଲେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପେଟ ପାଟଣା ଉପରେ ମଧ୍ୟ ସେମାନେ ନାତ ମାରିବାରେ ପଛଘୁଞ୍ଚା ଦେଉନଥିଲେ। କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ସମୟରେ ବିନା ଦୋଷରେ ମଧ୍ୟ ଜେଲ୍ ପଠାଇବାରେ, ଆକ୍ରୋଶ କରିବାରେ ସେମାନେ ବୋଧେ ଭାରତବର୍ଷରେ ଏକ ନମ୍ବର ହେବ ବିଜୁ ଜନତା ଦଳ, ଯାହାକି ଆଜି ଲୋକ ଜନ ଆକ୍ରୋଶ ଯେଉଁ ହେଲା ସେଥିପାଇଁ ତ ପରିବର୍ତ୍ତନ ଆସିଛି। ଜନ ଆକ୍ରୋଶର ଦେଖିଲେ ସେମାନେ ଯେ ଗୋଟେ ଶାସକ ଏକଛତ୍ରବାଦୀ ହେଇଗଲେ ଯେତେବେଳେ ଜନସାଧାରଣ ନିଷ୍ପତ୍ତି ନିଅନ୍ତି, ସେ ଯେତେ ବଡ଼ ସାମ୍ରାଜ୍ୟ ମଧ୍ୟ ଧୂଳିସାତ ହେଇଯାଏ। ତାର ନମୁନା, ତାର ଉଦାହରଣ ହେଉଛି ବିଜୁ ଜନତା ଦଳ।
ସାର୍, ବଡ଼ କଥା ହେଉଛି ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ବ୍ୟକ୍ତିଗତ ସଚିବ ଥିଲେ ନବୀନ ବାବୁଙ୍କର, ତେଣୁ ତାଙ୍କର ଇନଭଲଭମେଣ୍ଟ ଅଛି। ପୋଲିସ କିଭଳି ତଦନ୍ତ କରିବ, ତାଙ୍କୁ ପଚରା ଉଚରା କରିବ?
ନାଇଁ, ଦେଖନ୍ତୁ, ଯିଏ ଥାଉ ନା କାହିଁକି, ଯିଏ ଇନଭଲ୍ଭ ଥାଉ ନା କାହିଁକି, ସେଠି ଭି.କେ. ପାଣ୍ଡିଆନ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ଓଡ଼ିଶାବାସୀକୁ ତ ଉତ୍ତର ସେମାନେ ହିଁ ଦେବେ। ତେଣୁ ଓଡ଼ିଶାବାସୀ ଆଜି ଉତ୍ତର ଚାହୁଁଛନ୍ତି, ସେ ଫାଇଲ୍ କୁଆଡ଼େ ଗଲା, କ'ଣ ହେଲା, କାହିଁକି ଗାୟବ କରାଗଲା, ଓଡ଼ିଶାବାସୀ ଉତ୍ତର ଚାହୁଁଛନ୍ତି। ତେଣୁ ସେ ଉତ୍ତର ରଖନ୍ତୁ, ପ୍ରକୃତରେ ସେ ଫାଇଲ୍ କେଉଁଠି ଅଛି, କାହିଁକି ତାକୁ ଗାୟବ କରାଗଲା, କାହା ସ୍ୱାର୍ଥରେ କରାଗଲା। ତେଣୁ ଅନେକ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରିଛି। ସେଇ ପ୍ରଶ୍ନର ଉତ୍ତର ମଧ୍ୟ ସେ ଆଜି ନବୀନ ବାବୁ ବା ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ଦେବାର ଆବଶ୍ୟକତା ରହିଛି।
ସାର୍, ଆଉ ଗୋଟେ କଥା।